ନମସ୍କାର ବନ୍ଧୁମାନେ, welcome back to our channel. ଆଜି ଆମେ ରିଭ୍ୟୁ କରିବା ପାଇଁ ଯାଉଛୁ YRF spy ୟୁନିଭର୍ସର ନୂଆ ଆଉ ଏବଂ ବହୁତ ଏକ୍ସାଇଟେଡ୍ ଫିଲ୍ମ ଆଲଫାର ଟ୍ରେଲର ବିଷୟରେ। ଏହି ଫିଲ୍ମରେ ଲିଡ୍ ରୋଲ୍ରେ ଅଛନ୍ତି ଆଲିଆ ଭଟ୍ଟ ଏବଂ ଶର୍ୱରୀ। ଭିଲେନ୍ ସାଇଡ୍ରେ ଦେଖିବାକୁ ମିଳୁଛନ୍ତି ବବି ଡିଓଲ ଆଉ ଇମ୍ପୋର୍ଟାଣ୍ଟ ରୋଲ୍ରେ ଅଛନ୍ତି ଅନିଲ କପୁର। ଫିଲ୍ମକୁ ଡାଇରେକ୍ଟ କରିଛନ୍ତି ଶିବ ରାୱାଲି ଆଉ ପ୍ରଡ୍ୟୁସର ହେଉଛନ୍ତି ଆଦିତ୍ୟ ଚୋପ୍ରା। ଏହା YRF spy ୟୁନିଭର୍ସର ଏକ ବଡ଼ ଚାପ୍ଟର, ଯେଉଁ ୟୁନିଭର୍ସରେ ଆଗରୁ ଏକ ଥା ଟାଇଗର, ଟାଇଗର ଜିନ୍ଦା ହେ, ୱାର, ପଠାନ, ଟାଇଗର 3 ଭଳି ବ୍ଲକବଷ୍ଟର ଫିଲ୍ମ ଆସିସାରିଛି। ଟ୍ରେଲର ଆରମ୍ଭରେ ହିଁ ଗୋଟେ ଇଣ୍ଟେନ୍ସ ସ୍ପାଇ ଥ୍ରିଲର ଭାଇବ୍ ଦେଉଛି। Background music, action cuts, dark visuals ଆଉ ଆଲିଆ ଭଟ୍ଟଙ୍କ ସିରିୟସ୍ ଏକ୍ସପ୍ରେସନ୍ ସବୁକିଛି ୟା କହୁଛି ଯେ ଏଥର YRF କେବଳ ଗ୍ଲାମର ନୁହେଁ, ପ୍ରପର ବ୍ରୁଟାଲ ଆକ୍ସନ୍ ଦେଖାଇବାକୁ ଚାହୁଁଛି। ସବୁଠାରୁ ବଡ଼ ସରପ୍ରାଇଜ ହେଉଛି ଆଲିଆ ଭଟ୍ଟଙ୍କ ଆକ୍ସନ୍ ଅବତାର। ଆମେ ଆଲିଆଙ୍କୁ ଆଗରୁ ଇମୋସନାଲ, ରୋମାଣ୍ଟିକ୍, ଡ୍ରାମାଟିକ୍ ଏବଂ ପାୱାରଫୁଲ ପରଫର୍ମାନ୍ସ ରୋଲ୍ସରେ ଦେଖୁଛୁ, କିନ୍ତୁ ଆଲଫାରେ ସେ ପୁରା ଅଲଗା ଦେଖାଯାଉଛନ୍ତି। ସେଠାରେ ସେ ଜଣେ ଟ୍ରେଣ୍ଡ ସ୍ପାଇ ଏବଂ ଆସାସିନେସନ୍ ଟାଇପ୍ କ୍ୟାରେକ୍ଟର ଭଳି ପ୍ରେଜେଣ୍ଟ ହୋଇଛନ୍ତି। ଶର୍ୱରୀଙ୍କ ଏଣ୍ଟ୍ରି ମଧ୍ୟ ଟ୍ରେଲରରେ ବହୁତ ଇମ୍ପ୍ରେସିଭ୍। ସେ କେବଳ ସାଇଡ୍ କ୍ୟାରେକ୍ଟର ଭଳି ନୁହେଁ, ଆଲିଆଙ୍କ ସହିତ ଇକ୍ୱାଲ୍ ଏନର୍ଜି ନେଇ ସ୍କ୍ରିନ୍ରେ ଆସୁଛନ୍ତି। Bike chase, fight scenes, attitude ସବୁଠି ଶର୍ୱରୀ ନିଜ ପ୍ରେଜେନ୍ସ ଫିଲ୍ କରାଉଛନ୍ତି। ଟ୍ରେଲରର ଭିଲେନ୍ ଫ୍ୟାକ୍ଟର କଥା କହିଲେ ବବି ଡିଓଲ ପୁଣି ଥରେ ଡେଞ୍ଜରସ୍ ଭିଲେନ୍ ମୋଡ୍ରେ ଦେଖାଯାଉଛନ୍ତି। ଆନିମାଲ ପରେ ବବି ଡିଓଲଙ୍କ ଭିଲେନ୍ ଇମେଜ୍ ଅଡିଏନ୍ସ ମନରେ ବହୁତ ଷ୍ଟ୍ରଙ୍ଗ ହୋଇଯାଇଛି ଆଉ ଆଲଫା ଟ୍ରେଲରରେ ସେଇ ଇଣ୍ଟେନ୍ସିଟି ପୁଣି ଥରେ ୟୁଜ୍ କରାଯାଇଛି। ଅନିଲ କପୁର ମଧ୍ୟ ଟ୍ରେଲରରେ ଗୋଟେ ସିନିୟର ଅଥରିଟି ଫିଗର ଭଳି ଲାଗୁଛନ୍ତି। ସ୍ପାଇ ୟୁନିଭର୍ସରେ ଏମିତି କ୍ୟାରେକ୍ଟର ଷ୍ଟୋରିକୁ ଡାଇରେକ୍ସନ ଦିଅନ୍ତି, ମିଶନକୁ କଣ୍ଟ୍ରୋଲ କରନ୍ତି ଆଉ ମେନ୍ କ୍ୟାରେକ୍ଟର୍ସକୁ ମୋଟିଭେସନ ବିଲ୍ଡ କରନ୍ତି। ଆକ୍ସନ ସିକ୍ୱେନ୍ସେସ୍ ବିଷୟରେ କହିଲେ ଟ୍ରେଲରରେ gun fights, chase scenes, hand combat, explosion, stylish slow motion shots ସବୁକିଛି ରହିଛି। YRF spy ୟୁନିଭର୍ସର ଷ୍ଟାଇଲ୍ ଏଠାରେ କ୍ଲିୟରଲି ଭିଜିବଲ୍। ଟ୍ରେଲରର ମ୍ୟୁଜିକ୍ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ବହୁତ ଏନର୍ଜେଟିକ୍, କଟ୍ସ ବହୁତ ଫାଷ୍ଟ, ଯାହା ଟ୍ରେଲରକୁ ହାଇ ସ୍ପିଡ୍ ଫିଲ୍ ଦେଉଛି। ସିନେମାଟୋଗ୍ରାଫି ମଧ୍ୟ stylish, desert locations, dark rooms, training areas, international mission vibe ସବୁକିଛି ୟାକୁ ଗ୍ଲୋବାଲି ସ୍ପାଇ ଥ୍ରିଲର ଭଳି ଫିଲ୍ କରାଉଛି। ବଲିଉଡରେ ବିଗ୍ ବଜେଟ୍ ସ୍ପାଇ ଫିଲ୍ମସ୍ ଅଧିକାଂଶ ସମୟ ମେଲ୍ ଷ୍ଟାର୍ସକୁ ଫୋକସ୍ କରି ହୋଇଛି, କିନ୍ତୁ ଆଲଫାରେ ଆଲିଆ ଭଟ୍ଟ ଏବଂ ଶର୍ୱରୀଙ୍କୁ ସେଣ୍ଟର ଷ୍ଟେଜ୍ କରାଦିଆଯାଇଛି। ୟା ନିଶ୍ଚୟ ଗୋଟିଏ ଫ୍ରେଶ୍ ମୁଭ୍, କିନ୍ତୁ ଗୋଟେ କନସର୍ନ ମଧ୍ୟ ଅଛି। YRF spy ୟୁନିଭର୍ସର ଫର୍ମୁଲା ଏବେ ଅଡିଏନ୍ସ ବହୁତ ଦେଖିସାରିଛନ୍ତି: mission, betrayal, villain, big action, cameo. ତେଣୁ ଆଲଫାକୁ ଟ୍ରୁଲି ଷ୍ଟାଣ୍ଡ ଆଉଟ୍ କରିବା ପାଇଁ ଷ୍ଟୋରି ଏବଂ ଇମୋସନାଲ କନେକ୍ସନ ଷ୍ଟ୍ରଙ୍ଗ ହେବା ଦରକାର। ଟ୍ରେଲର ଆକ୍ସନରେ ଇମ୍ପ୍ରେସିଭ୍, କିନ୍ତୁ ଫିଲ୍ମର ସ୍କ୍ରିନ୍ ପ୍ଲେ କେତେ ପାୱାରଫୁଲ୍ ହେବ, ସେଠି ମୁଖ୍ୟ ପଏଣ୍ଟ ହେବ। ଓଭରାଲି କହିଲେ ଆଲଫା ଟ୍ରେଲର ବହୁତ ପ୍ରମିସିଂ ଲାଗୁଛି। ଆଲିଆ ଭଟ୍ଟଙ୍କ ଟ୍ରାନ୍ସଫର୍ମେସନ, ଶର୍ୱରୀଙ୍କ ଏନର୍ଜି, ବବି ଡିଓଲଙ୍କ ଭିଲେନ୍ ପ୍ରେଜେନ୍ସ, ଅନିଲ କପୁରଙ୍କ ସିରିୟସ୍ ରୋଲ୍ ଏବଂ YRF spy ୟୁନିଭର୍ସର ଗ୍ରାଣ୍ଡ ସ୍କେଲ୍ ସବୁକିଛି ମିଶି ଟ୍ରେଲରକୁ ଏକ୍ସାଇଟିଂ କରୁଛି। ଆଉ ଆପଣଙ୍କୁ ଆଲଫା ଟ୍ରେଲର କେମିତି ଲାଗିଲା? ଆଲିଆ ଭଟ୍ଟଙ୍କ ଆକ୍ସନ ଅବତାର ଭଲ ଲାଗିଲା କି? ବବି ଡିଓଲ ଭିଲେନ୍ ଭାବରେ ପୁଣି ଥରେ ଧମାକା କରିବେ କି? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ।
ये हमें बचाएगा।